ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମ କେ ନୂଆଗାଁ ଥାନା ନୂଆପଡ଼ା ମାର୍ଗଦର୍ଶୀ ସ୍କୁଲ ଭ୍ୟାନ୍ ରାସ୍ତାକଡ଼ ବନ୍ଧକୁ ଖସି ପଡ଼ିଲା। ଭାରସାମ୍ୟ ହରାଇ ସ୍କୁଲ ଗାଡ଼ି ରାସ୍ତାକଡ଼ରେ ଥିବା ବନ୍ଧରେ ପଶି ଓଲଟି ପଡ଼ିଥିଲା। ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ସ୍ଥାନୀୟ ଲୋକେ ପିଲାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆହତ ଛାତ୍ରଛାତ୍ରୀ ଚିକିତ୍ସା ପାଇଁ ନୂଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ ଗୁରୁତର ରହିଛି। ତାଙ୍କୁ ବ୍ରହ୍ମପୁର ସିଟି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମ କେ ନୂଆଗାଁ ଥାନା ନୂଆପଡ଼ା ମାର୍ଗଦର୍ଶୀ ସ୍କୁଲ ଭ୍ୟାନ୍ ରାସ୍ତାକଡ଼ ବନ୍ଧକୁ ଖସି ପଡ଼ିଛି। ଭାରସାମ୍ୟ ହରାଇ ସ୍କୁଲ ଭ୍ୟାନ୍ ରାସ୍ତାକଡ଼ରେ ଥିବା ବନ୍ଧ ଭିତରକୁ ଓଲଟି ପଡ଼ିଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ତେବେ ସେମାନଙ୍କ ମଧ୍ୟରୁ ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, କେତେବେଳେ କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି?
ହଁ, ଦେଖନ୍ତୁ ମଧୁ, ଆଜି ସକାଳୁ କେ ନୂଆଗାଁ ଥାନା ଅନ୍ତର୍ଗତ ଲାଲମେଣ୍ଟରୁ ନୂଆପଡ଼ା ମାର୍ଗଦର୍ଶୀ ସ୍କୁଲକୁ ଗୋଟେ ହଳଦିଆ ରଙ୍ଗର ଟାଟା ଏସି ସ୍କୁଲକୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପ୍ରାୟ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଅଭିମୁଖେ ଯାଉଥିବା ବେଳେ ଲାଲମେଣ୍ଟୁ ନୂଆପଡ଼ା ରାସ୍ତା ମଝିରେ ଥିବା ଏକ ଟର୍ଣ୍ଣିଂକୁ ଓଭରଟେକ୍ କରିବା ସମୟରେ ରାସ୍ତା କଡ଼ରେ ଥିବା ଏକ ବନ୍ଧକୁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା, ଯାହାଦ୍ୱାରା ସେଇ ଗାଡ଼ିରେ ବସିଥିବା 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିଲେ ଓ ସେଥିମଧ୍ୟରୁ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ସାନ କେରିଝରୀର ସରିତା ଗୌଡ଼ ପୋଖରୀରୁ ପାଣି ପିଇ ଦେଇଥିଲେ, ଯାହାଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା, ନୂଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା କରୁଥିବା ବେଳେ ସରିତା ଗୌଡ଼ଙ୍କୁ ବ୍ରହ୍ମପୁର ସିଟି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ହେଲା ପରେ କଣ ସ୍ଥିତି ଜଣା ପଡିବ ମଧୁ।
ତେବେ ସତ୍ୟନାରାୟଣ, କେବଳ ଗୋଟିଏ ହିଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଯିଏ ସରିତା ରହିଛନ୍ତି, କେବଳ ସେ ହିଁ ଆହତ ହୋଇଛନ୍ତି, ଆଉ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ତ?
ହଁ, ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଇପାରିବ ଛାତ୍ରଛାତ୍ରୀ ମାନଙ୍କୁ। ଯେହେତୁ ବଡ ଧରଣର ଗାଡିଟି ଓଲଟି ପଡିଥିଲା ଗୋଟେ ବନ୍ଧ ମଧ୍ୟକୁ, ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ତେବେ ଏ ଘଟଣା ଦେଖିଲେ ଯାହା ଜଣାପଡୁଛି କେବଳ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ହିଁ ଏଭଳି ଘଟଣା ଘଟିଛି।
ହଁ, ନିଶ୍ଚିତ କହିପାରିବେ ମଧୁ, ଯେହେତୁ ଗୋଟେ ଟର୍ଣ୍ଣିଂ କାଟିବା ସମୟରେ ସାବଧାନତା ଅବଲମ୍ବନ କରି ଯେହେତୁ ଛାତ୍ରଛାତ୍ରୀଙ୍କୁ ନେଇ ଟାଟା ଏସିରେ ସୁରକ୍ଷିତ ଭାବେ ଘରୁ କିମ୍ବା ସ୍କୁଲକୁ ନବାର ତାଙ୍କର ଗୁରୁ ଦାୟିତ୍ୱ ରହିଥିବା ବେଳେ କିଭଳି ଗୋଟେ ଡ୍ରାଇଭର ଏ ପ୍ରକାର ଘଟଣା ଘଟାଇଛନ୍ତି ତାହାକୁ ନେଇ ଚର୍ଚ୍ଚା ହେଉଛି। ତାଙ୍କର ଅସାବଧାନତା ଯୋଗୁଁ ହିଁ ଏହି ଘଟଣା ଘଟିଛି। ଅଳ୍ପକେ ଛାତ୍ରଛାତ୍ରୀ ବଞ୍ଚି ଯାଇଛନ୍ତି, କିନ୍ତୁ ସେଠାରେ ପାଣି ଭରି ହୋଇ ରହିଥିଲା ସେ ବନ୍ଧ ମଧ୍ୟରେ। ସ୍ଥାନୀୟ
ନିଶ୍ଚିତ ଭାବରେ ଅଳ୍ପକେ ଛାତ୍ରଛାତ୍ରୀମାନେ ତ ବର୍ତ୍ତି ଯାଇଛନ୍ତି, ସମସ୍ତେ ସୁରକ୍ଷିତ ରହିଛନ୍ତି। କେବଳ ଜଣେ ମାତ୍ର ଛାତ୍ରୀ ଯିଏ ପଞ୍ଚମ ଶ୍ରେଣୀ ପଢୁଛନ୍ତି ସରିତା, ତାଙ୍କର ଅବସ୍ଥା ଟିକେ ଗୁରୁତର ରହିଛି, ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏ ଘଟଣା ଦେଖିଲେ ସେଇ ଗୋଟିଏ କଥା ହିଁ ଆସୁଛି ସବୁବେଳେ ଯେ କିଭଳି ଭାବରେ ଡ୍ରାଇଭରମାନେ ଏତେ ଛୋଟ ଛୋଟ ପିଲାଙ୍କୁ ଯେତେବେଳେ ସ୍କୁଲ ନେଇ ଯାଉଛନ୍ତି କୌଣସି ପ୍ରକାର ସାବଧାନତା ଅବଲମ୍ବନ କରୁନାହାନ୍ତି, ତରତରରେ ଗାଡ଼ି ଚଳାଉଛନ୍ତି ଏବଂ ଟର୍ଣ୍ଣିଂ ଜାଗାରେ ଏଭଳି ଦୁର୍ଘଟଣା ଘଟୁଛି। ସତ୍ୟନାରାୟଣ ପାଢ଼ୀ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।